ଖାନଙ୍କ ସୁପରହିଟ୍ ଫିଲ୍ମକୁ ନେଇ ବଡ଼ ଘୋଷଣା। 17 ବର୍ଷ ପରେ ପରଦାକୁ ଫେରିବ ଥ୍ରୀ ଇଡିୟଟ୍ସ। ପୁଣି ହଲ୍ରେ ଧମାକା କରିବ ଏହି ସିନେମା। ପୁଣି ବଡ଼ ପରଦାକୁ ଫେରିବ ରାଜକୁମାର ହିରାନୀଙ୍କ ନିର୍ଦ୍ଦେଶିତ ସୁପରହିଟ୍ ହିନ୍ଦୀ ଚଳଚ୍ଚିତ୍ର ଥ୍ରୀ ଇଡିୟଟ୍ସ। ପୁଣି ପରଦାରେ ରାଜ କରିବେ ରାଞ୍ଚୋ, ଫରହାନ ଓ ରାଜୁ। ଦୀର୍ଘ 17 ବର୍ଷ ପରେ ପୁଣି ଥରେ ଥ୍ରୀ ଇଡିୟଟ୍ସ ରି ରିଲିଜ୍ ହେବ ବୋଲି ଜଣାପଡ଼ିଛି। 2009 ମସିହା ଡିସେମ୍ବର 25 ତାରିଖରେ ମୁକ୍ତିଲାଭ କରିଥିବା ଥ୍ରୀ ଇଡିୟଟ୍ସ ସିନେମାଟି ବେଶ୍ ଲୋକପ୍ରିୟତା ହାସଲ କରିଥିଲା, ଯେଉଁଥିରେ ଆମିର ଖାନ, ଆର୍ ମାଧବନ, ଶରମନ ଯୋଶୀ, କରୀନା କପୁର ଖାନ, ବୋମନ ଇରାନୀ, ଓମି ବୈଦ୍ୟ, ପରୀକ୍ଷିତ ସାହାଣୀ ଏବଂ ମୋନା ସିଂ ଅଭିନୟ କରିଥିଲେ। 55 କୋଟି ଟଙ୍କାର ବଜେଟ୍ରେ ନିର୍ମିତ ଏହି ଚଳଚ୍ଚିତ୍ରଟି ଭାରତୀୟ ବକ୍ସ ଅଫିସରେ ପ୍ରାୟ 202 କୋଟି ଟଙ୍କା ଏବଂ ସାରା ବିଶ୍ୱରେ ପ୍ରାୟ 400 କୋଟି ଟଙ୍କା ରୋଜଗାର କରି ସବୁଠାରୁ ବଡ଼ ବ୍ଲକବଷ୍ଟରମାନଙ୍କ ମଧ୍ୟରୁ ଗୋଟିଏ ସିନେମା ହୋଇଥିଲା। ସବୁଠାରୁ ବଡ଼ କଥା ହେଉଛି, ସାରା ଦେଶରେ ସୋନମ ୱାଙ୍ଗଚୁକଙ୍କ ଅନଶନ ଚର୍ଚ୍ଚାର ବିଷୟ ପାଲଟିଛି। କୁହାଯାଉଛି କି ଥ୍ରୀ ଇଡିୟଟ୍ସ ସିନେମାରେ ଆମିର ଖାନଙ୍କ ଚରିତ୍ରଟି ସୋନମ ୱାଙ୍ଗଚୁକଙ୍କ ଜୀବନରୁ ଅନୁପ୍ରାଣିତ ହୋଇଛି। କିନ୍ତୁ ଏହାକୁ ଖଣ୍ଡନ କରିଥିଲେ ଆମିର ଖାନ। ତେବେ ବହୁ ବିବାଦ ଭିତରେ ସିନେମାଟି ପୁଣି ଥରେ ରି ରିଲିଜ୍ ହେବାକୁ ଯାଉଛି। 4 ସେପ୍ଟେମ୍ବର 2026ରେ ଏହି ସିନେମାଟି ପ୍ରେକ୍ଷାଳୟରେ ମୁକ୍ତିଲାଭ କରିବ। ଅନ୍ୟପଟେ ଏହି ସିନେମା ରିଲିଜ୍ ହେବା ପରେ କଠିନ ପ୍ରତିଯୋଗିତାର ସମ୍ମୁଖୀନ ହୋଇପାରେ, କାରଣ ମିର୍ଜାପୁର ଦି ମୁଭି ମଧ୍ୟ ସେପ୍ଟେମ୍ବର 4ରେ ବଡ଼ ପରଦାରେ ମୁକ୍ତିଲାଭ କରିବ। ସେହିପରି ଗୋଟିଏ ସପ୍ତାହ ପରେ ଅକ୍ଷୟ କୁମାର ଏବଂ ସୈଫ ଅଲି ଖାନଙ୍କ ଅଭିନୀତ ଫିଲ୍ମ ହୈବାନ ମଧ୍ୟ ସିନେମା ହଲ୍ରେ ରିଲିଜ୍ ହୋଇପାରେ। ତେବେ ଅନ୍ୟ ସିନେମା ସହ ଟକ୍କର ଦେଇ ଚର୍ଚ୍ଚିତ ଥ୍ରୀ ଇଡିୟଟ୍ସ ସିନେମା କେତେ ସଫଳତା ପାଉଛି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।